ବିଜେପି ଫୋକସ୍ରେ ଓଡ଼ିଶା। ଭୁବନେଶ୍ୱରରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କିଛି ସମୟ ମଧ୍ୟରେ ଜାରି କରିବେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର। ଆସନ୍ତା 8ରେ ରାୟଗଡ଼ା ଆସିବେ ରାଜନାଥ ସିଂ, 12ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ କଟକରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିବେ। ମୋଦିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ପାଞ୍ଚଟି ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ବରୀରୁ ଦେବାଶିଷ ନାୟକ, ପୁରୀରୁ ଉମାବଲ୍ଲଭ ରଥ, ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ ହେଲେ କଂଗ୍ରେସ ପ୍ରାର୍ଥୀ। ଚୂଡ଼ାନ୍ତ ହେଲା କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା। ପୁରୀରେ କଂଗ୍ରେସର ପ୍ରାର୍ଥୀ ପରିବର୍ତ୍ତନ ପରେ ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କଲେ ସୁଜିତ ମହାପାତ୍ରଙ୍କ ସମର୍ଥକ। ସୁଜିତଙ୍କ ଟିକେଟ୍ କାଟି ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି ଦଳ। କାଲିଠାରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ସୁଜିତ ମହାପାତ୍ର। ବୌଦ୍ଧ ଏବଂ ସୁବର୍ଣ୍ଣପୁରରେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପ୍ରଚାର। କହିଲେ, ମୁଖ୍ୟମନ୍ତ୍ରୀ ଯାହା କାମ କରନ୍ତି ତାର ହିସାବ ଦିଅନ୍ତି। ବିନିକାରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ବିରୋଧୀ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଛନ୍ତି। ବିଦ୍ୟୁତ ଆଘାତରେ ବାପ ପୁଅ ମୃତ, ମା ଗୁରୁତର। ଯାଜପୁର ରୋଡ ବେଙ୍ଗପାଟିଆ ଗାଁରେ ଅଘଟଣ। ଗୁରୁତର ଅବସ୍ଥାରେ ମହିଳା ଜଣକ ଦାନଗଦି ଡାକ୍ତରଖାନାରେ ଭର୍ତ୍ତି। ଘରେ ବିଦ୍ୟୁତ କାମ କରୁଥିବା ବେଳେ ଘଟିଲା ଅଘଟଣ। ଏକତରଫା ପ୍ରେମକୁ ନେଇ ରାଜଧାନୀରେ ଯୁବତୀଙ୍କୁ ପିକଅପ୍ ଭ୍ୟାନ୍ ଧକ୍କା ଦେଇ ହତ୍ୟା ଉଦ୍ୟମ। ଭୁବନେଶ୍ୱର ପଟିଆ ରାସ୍ତାରେ ପିକଅପ୍ ଭ୍ୟାନ୍ ଧକ୍କାରେ ଯୁବତୀ ଗୁରୁତର। ଅଭିଯୁକ୍ତ ଅକ୍ଷୟ ବେହେରା ଗିରଫ।